ଅଛି। ଯେଉଁ ପ୍ରକାରର ଆବଦାର ଲୋକମାନେ ପ୍ରତିଦିନ ଛାଡ଼ୁଛନ୍ତି, ଆଜି ଆଉ 7 ଜଣ ତାଙ୍କର ବିଧାୟକ ଛାଡ଼ିଛନ୍ତି। ଏଠି 2/3 ମେଜରିଟିରେ ଆମେ ସରକାର ବନେଇବୁ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦିଲ୍ଲୀରେ ମଧ୍ୟ ଓଡ଼ିଶା ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛି। ଇଞ୍ଜିନ୍ ସରକାର, ଦୁର୍ନୀତି ମୁକ୍ତ ସରକାର, ପ୍ରଗତିଶୀଳ ସରକାର ଲାଗୁ ହେବ।
ମୋଦିଙ୍କ ଗ୍ୟାରେଣ୍ଟି କାମ କଲା, ଦିଲ୍ଲୀରେ କେଜରିୱାଲଙ୍କ ଗ୍ୟାରେଣ୍ଟି ସାମ୍ନାରେ ମୋଦିଙ୍କ ଗ୍ୟାରେଣ୍ଟି କେତେ ଦୂର କାମ?
କେଜରିୱାଲଙ୍କର କି ଗ୍ୟାରେଣ୍ଟି? ପଞ୍ଜାବରେ ଗ୍ୟାରେଣ୍ଟି ଦେଇଥିଲେ, କଲେ ନାହିଁ। ପ୍ରତିବର୍ଷ ଯମୁନା ସଫା କରିବେ ବୋଲି କହୁଛନ୍ତି, କରିନାହାନ୍ତି। ହଜାର ହଜାର ଟଙ୍କା, ହଜାର ହଜାର କୋଟି ଟଙ୍କା ଖାଇ ଯାଇଛନ୍ତି।
ଫାଇଟ୍ରେ ଆମ ସହିତ ଅଛନ୍ତି ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ବାବୁ ଅଛନ୍ତି। ବୈଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି କ'ଣ ଦେଖୁଛନ୍ତି? ଆଉ ମାତ୍ର ଅଳ୍ପ ଦିନ ନିର୍ବାଚନ ରହିଲା, କ'ଣ କେମିତି ମାହୋଲ ଦେଖୁଛନ୍ତି?
ବହୁତ ଉତ୍ସାହ ଆପଣ ଦେଖିପାରୁଥିବେ। ଏଇଠି ଆମେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ, କସ୍ତୁରବା ନଗରର ପ୍ରାର୍ଥୀ ନୀରଜ ବସାୟଙ୍କ ସହିତ ଆଜି ଦେଖିଥିଲୁ, ଆସିଥିଲୁ। ଆପଣ ଦେଖିପାରୁଛନ୍ତି ଯେଉଁ ଉତ୍ସାହ, ଯେଉଁ ପ୍ରକାରର ଏଠି ଉତ୍ସାହ ଅଛି, ଯେଉଁ ପ୍ରକାରର ଆବଦାର ଲୋକମାନେ ପ୍ରତିଦିନ ଛାଡ଼ୁଛନ୍ତି, ଆଜି ଆଉ 7 ଜଣ ତାଙ୍କର ବିଧାୟକ ଛାଡ଼ିଛନ୍ତି। ଏଠି 2/3 ମେଜରିଟିରେ ଆମେ ସରକାର ବନେଇବୁ।
ସାର୍, ଓଡ଼ିଆ ପ୍ରବାସୀମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ସେମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ରହୁ ବା ସେମାନଙ୍କ ପାଇଁ ଏଠି ଗୋଟେ ବ୍ୟବସ୍ଥା ହଉ, ସେମାନଙ୍କର କମ୍ୟୁନିକେସନ୍ ପାର୍ଟ କ'ଣ କେମିତି କ'ଣ ଦେଖୁଛନ୍ତି?
ଏଠି ଓଡ଼ିଆ ଭାଇ ଭଉଣୀମାନେ ବହୁତ ସଫଳତା ଅର୍ଜନ କରିଛନ୍ତି ଏବଂ ତାଙ୍କୁ ବହୁତ ଏଠି ଲୋକ ପସନ୍ଦ କରନ୍ତି। ଆମର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଦିଲ୍ଲୀରେ ମଧ୍ୟ ଓଡ଼ିଶା ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛି ଏଠି ଓଡ଼ିଆ ଭାଇ ଭଉଣୀମାନଙ୍କୁ ସହଯୋଗ ପହଞ୍ଚାଇବା ପାଇଁ। ଆମେମାନେ ଯେଉଁମାନେ ଓଡ଼ିଶାରୁ ଅଛୁ ଏଠି ଜନପ୍ରତିନିଧି, ଆମର ବି ଏଇଟା କର୍ତ୍ତବ୍ୟ ରହୁଛି। ଆମେ ତାଙ୍କ ସହିତ ଟଚ୍ରେ ରହିଛୁ। ନିଶ୍ଚିତ ଭାବରେ ଏଇଠି ମୋଦିଜୀଙ୍କର ଗ୍ୟାରେଣ୍ଟି ଲାଗୁ ହେବ। ଏଇଠି ଡବଲ ଇଞ୍ଜିନ୍ ସରକାର, ଦୁର୍ନୀତି ମୁକ୍ତ ସରକାର, ପ୍ରଗତିଶୀଳ ସରକାର ଲାଗୁ ହେବ। ଆଉ ଏଭଳି ଆମର ଅଛନ୍ତି ଲୋକପ୍ରିୟ ନେତାମାନେ, ଯେଉଁମାନେ ଜନତା ସହିତ ଯୋଡ଼ି ହେଇକି ଅଛନ୍ତି। ଏଠି କସ୍ତୁରବା ନଗରରେ ନୀରଜଜୀ ଅଛନ୍ତି। ଏମାନେ ଲୋକଙ୍କ ସହିତ ଆଜି ପ୍ରତିଜ୍ଞା ଦେଇକି ଆସିଛନ୍ତି ପବ୍ଲିକରେ, ଏଇଠି ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ସବୁବେଳେ ଠିଆ ହେବେ, ତାଙ୍କ ସୁଖ ଦୁଃଖରେ ଠିଆ ହେବେ।
ସାର୍, ଲାଷ୍ଟ କମେଣ୍ଟ ସାର୍, ଓଡ଼ିଶାରେ ମୋଦିଙ୍କ ଗ୍ୟାରେଣ୍ଟି କାମ କଲା, ଦିଲ୍ଲୀରେ କେଜରିୱାଲଙ୍କ ଗ୍ୟାରେଣ୍ଟି ସାମ୍ନାରେ ମୋଦିଙ୍କ ଗ୍ୟାରେଣ୍ଟି କେତେ ଦୂର କାମ?
କେଜରିୱାଲଙ୍କର କି ଗ୍ୟାରେଣ୍ଟି? ପଞ୍ଜାବରେ ଗ୍ୟାରେଣ୍ଟି ଦେଇଥିଲେ, କଲେ ନାହିଁ। ପ୍ରତିବର୍ଷ ଯମୁନା ସଫା କରିବେ ବୋଲି କହୁଛନ୍ତି, କରିନାହାନ୍ତି। ହଜାର ହଜାର ଟଙ୍କା, ହଜାର ହଜାର କୋଟି ଟଙ୍କା ଖାଇ ଯାଇଛନ୍ତି। ଏଠି ନା ହସ୍ପିଟାଲ ତିଆରି କରିଛନ୍ତି, ନା ଫ୍ଲାଏଓଭର ତିଆରି କରିଛନ୍ତି, ନା ହାଇୱେ ତିଆରି କରିଛନ୍ତି। ଡିଟିସିର ବସ୍ ନାହିଁ। ସବୁଠି 2000 କୋଟି ଟଙ୍କାର ସ୍କାମ୍ ସିଏଜି ବାହାର କରିଛି। Liquor scam, classroom scam, Mohalla clinic scam, fake medicine scam. Modiji ଯେଉଁଠି ଗ୍ୟାରେଣ୍ଟି ଦେଇଛନ୍ତି, ସବୁ ଲାଗୁ।
ସାର୍, କେତେ ସିଟ୍ ଆପଣ ଆଶା କରୁଛନ୍ତି?
2/3 ମେଜରିଟି।